ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ହି ବଢ଼ିଆ ଜବ୍ ନେଇ ଆସିଛି, ଯାହା ହେଉଛି କି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ବା OHPC ଲିମିଟେଡ଼ର ଏହି ଜବ୍ଟି ରହିଛି ଏବଂ ଏହି ଜବ୍ଟି ରହିଛି ପିଓର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ଏବଂ ଏହାକୁ ଆପଣ କିପରି ଆପ୍ଲାଏ କରିବେ, ଏହା ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିବି। ଆପଣ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର ରିକ୍ରୁଟମେଣ୍ଟର ଜବ୍ଟି ରହିଛି OHPC recruitment 2021। Then ଦେଖନ୍ତୁ, ଏହାର ଭ୍ୟାକେନ୍ସି କେତୋଟି ରହିଛି। ମାତ୍ର ଆପଣଙ୍କୁ ନମ୍ବର ଭ୍ୟାକେନ୍ସିରେ ଗୋଟିଏ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେନ୍ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25 ଜାନୁଆରୀ 2021, ଏହାର ଲାଷ୍ଟ ଡେଟ୍ ରହିଛି। ଏବଂ ଯେଉଁ ପୋଷ୍ଟଟି ଭ୍ୟାକେନ୍ସି ରହିଛି, ତା ନାଁ ହେଉଛି ଲାବୋରେଟୋରୀ ଟେକ୍ନିସିଆନ୍। ଏ ଯେଉଁ ଦେଖିପାରୁଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ରହିଛି ଏବଂ ନମ୍ବର ପୋଷ୍ଟ ଗୋଟିଏ ପୋଷ୍ଟ ଏବଂ ସାଲେରୀ ହେଉଛି ଆପଣଙ୍କର 9500 ଟଙ୍କା। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ ଆପଣଙ୍କୁ କ'ଣ ମାଗିଛି ନା, candidate should have the following minimum educational qualification for lab technician post in OHPC Limited recruitment. Then ଦେଖନ୍ତୁ, candidate should be following minimum educational qualification. ଆପଣଙ୍କୁ ଏହି ମିନିମମ୍ ଏତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ କହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କହିଛି +2 ସାଇନ୍ସ ଏକ୍ଜାମିନେସନ୍ ଏବଂ diploma in medical laboratory technology, should have registered certificate. ଯେଉଁମାନେ ଏହାକୁ ଆପ୍ଲାଏ କରିବେ, ସେମାନେ must be +2 science examination ଏବଂ diploma in medical laboratory pass କରିଥିବା ଦରକାର। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, କ'ଣ ରହିଛି ନା, ଏଜ୍ ଲିମିଟ୍ ଆପଣଙ୍କୁ କୌଣସି ବି କିଛି ଦିଆହେଇନାହିଁ। ମ୍ୟାକ୍ସିମମ୍ ରହିଛି 50 ଇୟର୍। ଆପଣ ଯଦି 50 ଇୟର୍ରୁ ତଳକୁ, 18 ବର୍ଷର ଉପରକୁ, ତାହେଲେ ଆପଣ ଆରାମରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ରହିଛି। Candidate have to not pay any application fee for the recruitment. ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ପଡ଼ିବ ନାହିଁ ଏ ଫର୍ମ ଆପ୍ଲାଏ କଲେ। ଏବଂ ଏହାର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି। ଦେଖନ୍ତୁ, ଏ ଫର୍ମଟି ଷ୍ଟାର୍ଟ ହେଇଥିଲା 17 ତାରିଖ ଡିସେମ୍ବର 2020ରେ ଏବଂ ଏହାର ଏଣ୍ଡ ଡେଟ୍ ରହିଛି 21 ଜାନୁଆରୀ 2021, ମାନେ 21 ଜାନୁଆରୀ 2021ରେ ଏହାର ଲାଷ୍ଟ ଡେଟ୍ ରହିଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ଆପଣ ଫର୍ମଟି ଫିଲ୍ଅପ୍ କରି, ମୁଁ ଆପଣଙ୍କୁ ଦେଖାଇଦେବି ଆପଣ ଫର୍ମଟି କେଉଁଭଳି ଭାବେ ଫିଲ୍ଅପ୍ କରିବେ। ଏବଂ ଦେଖନ୍ତୁ, ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ତାହା ହେଉଛି ଏହି ଆଡ୍ରେସ୍। ଏହି ଆଡ୍ରେସ୍ରେ ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଆପଣ ସେଣ୍ଡ କରିବେ, ଯେମିତିକି ଏଇ ପୋଷ୍ଟଟି 21 ତାରିଖ ଜାନୁଆରୀ 2021 ସୁଦ୍ଧା ପହଞ୍ଚୁଥିବା ଦରକାର। ଏ ଦେଖନ୍ତୁ, ଏଠି ଲେଖା ହେଇଛି, ପିନ୍କୋଡ଼୍ ଦେଇଛି ଏବଂ ଏହାର ଆଡ୍ରେସ୍ ମଧ୍ୟ ଦେଇଛି, ପୋଷ୍ଟ, ଡିଷ୍ଟ୍ରିକ୍ଟ ସବୁ ଦେଇଛି। ଆପଣ ଏଇ ପୋଷ୍ଟରେ ଆରାମରେ ଆପ୍ଲାଏ କରିପାରିବେ। ଏବଂ ବର୍ତ୍ତମାନ ଦେଖିବେ ଆପଣ ଫର୍ମଟିକୁ ଫିଲ୍ଅପ୍ କେମିତି କରିବେ। ବର୍ତ୍ତମାନ ମୁଁ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଥିବ ଯେ ଫର୍ମ ଲିଙ୍କ୍। ଆପଣ ସେ ଫର୍ମ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଆପଣଙ୍କର ଫର୍ମ ପେଜ୍କୁ ରିଡାଇରେକ୍ଟ ହେଇଯିବେ ବା ଆପଣଙ୍କର କ୍ରୋମ୍ର ଫର୍ମଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଫର୍ମଟି ଡାଉନଲୋଡ଼୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଫର୍ମଟିକୁ ଡାଉନଲୋଡ଼୍ କରୁଛି। ଡାଉନଲୋଡ଼୍ କଲା ପରେ ଦେଖିବେ ଆପଣ ଫର୍ମଟି ଦେଖିବେ କିପରି ରହିଛି। ଏଇ ଦେଖନ୍ତୁ, ବର୍ତ୍ତମାନ ମୋର ଫର୍ମଟି ବର୍ତ୍ତମାନ ବାହାରିବାକୁ ଯାଉଛି। ଏଇ ଦେଖନ୍ତୁ, ଆସିଗଲା ବର୍ତ୍ତମାନ ମୋର ଫର୍ମଟି, ଓଡିଶା ଜଳ ବିଦ୍ଯୁତ୍ ନିଗମ ଲିମିଟେଡ଼ OHPC। ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ରହିଛି। ଏହା ବିଷୟରେ ଆପଣ ଯଦି ପୁରା ହିଁ ଡିଟେଲ୍ସ ଆପଣ ଏଠି କ୍ଲିଅରଲି ଆପଣ ଜାଣିପାରିବେ ଏବଂ ଆପଣଙ୍କର କ'ଣ କ'ଣ ମାଗିଛି ଆପଣ ଆରାମରେ ଜାଣିପାରିବେ। ଦେନ୍ ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ କ'ଣ ଆପଣଙ୍କୁ ମାଗିଛି ନା, application of the post, then father's name, then address, then present address, then date of birth, then age ଇତ୍ୟାଦି। ଏବଂ ଦେନ୍ ଏଇଠି ଆପଣଙ୍କର passport size photo, then caste ଇତ୍ୟାଦି ଆପଣ ଆରାମରେ ଫିଲ୍ଅପ୍ କରିପାରିବେ। ଦେନ୍ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, କେଉଁ ଏକ୍ଜାମ୍ ପାସ୍ କରିଛନ୍ତି ଏବଂ କେଉଁ ଇନଷ୍ଟିଚ୍ୟୁସନ୍ ଏବଂ ଇୟର୍, କେଉଁ ଇୟର୍ରେ ପାସ୍ କରିଥିଲେ ଏବଂ ପରସେଣ୍ଟ ଏବଂ ସିକ୍ୟୁର ମାର୍କ ଇତ୍ୟାଦି ଆପଣ ଏଇଠି ଲେଖିଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯଦି କିଛି ବି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇଠି ଲେଖିଦେବେ। ଦେନ୍ ଆପଣଙ୍କର mobile number, then email ID ଇତ୍ୟାଦି ଲେଖି ଆପଣ ଡିକ୍ଲାରେସନ୍ରେ ଆପଣ ପଢ଼ିଦେବେ କ'ଣ ଲେଖା ହେଇଛି। "I do hereby declare that all my information are true." ଆପଣ ଯାହା ବି ଦେଇଛନ୍ତି ସବୁ ସତ୍ୟ ଦେଇଛନ୍ତି ଏବଂ ଠିକ୍ଠାକ୍ ଦେଇଛନ୍ତି। ଦେନ୍ ଆପଣ ଏଇ ଯେଉଁ ଡେଟ୍ ଉପରେ ଆପଣ ଅଛି, ଡେଟ୍ରେ ଆପଣ ଯେଉଁ ଡେଟ୍ରେ ପୋଷ୍ଟ କରିବେ, ସେଇ ଡେଟ୍ଟି ଆପଣ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଏଇ ଯେଉଁ ସିଗ୍ନେଚର୍ ଅଫ୍ the ଆପ୍ଲିକାଣ୍ଟରେ ଆପଣ ଆପଣଙ୍କ ସିଗ୍ନେଚର୍ ଦେଇଦେବେ। ସିଗ୍ନେଚର୍ ଦେଇସାରିଲା ପରେ ଆପଣ ପୋଷ୍ଟ କରିବେ। ଆପଣ କେଉଁ ଜାଗାକୁ ପୋଷ୍ଟ କରିବେ ନା, ଏଇ ଦେଖନ୍ତୁ, ଆଡ୍ରେସ୍ଟି ଯେଉଁ ରହିଛି, ଦେଖନ୍ତୁ, ଏହି ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ। ଏଇ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ଟି ରହିଛି, ଏଇ ଯେଉଁ ଦେଖିପାରୁଛନ୍ତି, ଯେଉଁ ଆଡ୍ରେସ୍ଟି ରହିଛି ସବା ଉପରେ ଦେଖନ୍ତୁ, Balimela Hydro Electric Project, post Balimela, district Malkangiri, Odisha, pin code 764051। ଆପଣ ଏହି ପୋଷ୍ଟ ମାଧ୍ୟମରେ।
ମାଧ୍ୟମରେ ଆପଣ ପିନ୍ ଆଉ ଏଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କରିବେ। ଏବଂ ଯଦି ବି ଆପଣଙ୍କର କୌଣସି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ମୋତେ।